ବାହାରିଗଲା, ଭାଙ୍ଗିଗଲା ନା କଣ? ତା ବଲ୍ ବେରିଙ୍ଗ ସବୁ ବାହାରି ପଡ଼ିଲା। ହନୁମାନ ଗିଅର ପକଉଛ ଆଉ ନେ। ଆଉ ଗୋଟେ କଥା ମୋ ମନରେ ପ୍ରଶ୍ନ ଆସିଲା ଯେ ଏଇ ଜାଗାଟାକୁ ଯଦି ଆପଣମାନେ କିଏ ଜାଣିଛନ୍ତି, ତ ଏଇଠି ନା ଦୁଇଟା ହନୁମାନଙ୍କର ମୂର୍ତ୍ତି ଅଛି, କ'ଣ ପାଇଁ? ଆପଣମାନେ କମେଣ୍ଟରେ ନିହାତି ଭାବରେ ଯଦି। ତ ଭାଇମାନେ, ରାତିର ଏବେ 12ଟା 22, ରାତି 12ଟା 22ରେ ଆମେ ଆସିକି ପହଞ୍ଚିଲୁ ବାଲେଶ୍ୱରରେ।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ଆଜି ହେଉଛି ଆମର ଡେ 5 12 ଜ୍ୟୋତିର୍ଲିଙ୍ଗ ଟ୍ରିପ୍ର। ତ ଏବେ ଆମେ ଲିଙ୍ଗରାଜ ମନ୍ଦିର ଠାରୁ 100 କିଲୋମିଟର ଆଗକୁ ପଳେଇ ଆସିଲୁଣୁ, କିନ୍ତୁ ଆମକୁ ଆହୁରି ଯିବାର ଅଛି 14,900 କିଲୋମିଟର। ଭାଇ, ଭାବିଲେ ଡର ଲାଗୁଛି, କିନ୍ତୁ ଆମକୁ କରିବା ପାଇଁ ପଡ଼ିବ। ଆଉ ଯେମିତି ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆମେ ସାଇକେଲକୁ ଅପଗ୍ରେଡ଼ ହେଇଯାଇଥିଲୁ, ଦୁଇ ଜଣ ଯାକ ନୂଆ ନୂଆ ସାଇକେଲ ଦୁଇଟା କିଣିଥିଲୁ। ଆଉ ସେଇଠି ବସିଛି ମୋ ସାଙ୍ଗ। ଆଉ ଯେମିତିକି କାଲି ଆମେ ଏଇ ମନ୍ଦିର, ଏଇଟା ହେଉଛି ହନୁମାନ ମନ୍ଦିର, ସେଇଟା ହେଉଛି ଶିବ ମନ୍ଦିର। ଆମେ ଏଠିକିନା କ୍ୟାମ୍ପିଂ କରିକି ରହିଥିଲୁ। ସେଠି ଚାହା ଭାଇନା ମଧ୍ୟ ଅଛନ୍ତି, ସେ ଚାହା ଭାଇନା ମଧ୍ୟ ବହୁତ ବଢ଼ିଆ ଭାଇନା। ତ ଚାଲନ୍ତୁ ଦେଖିବା, ଖାଇ ସେଉଟା ଖାଇସାରିଲା ପରେ ଆଜି ଦେଖିବା ଆମେ କେତେ କିଲୋମିଟର କଭର କରୁଛେ। କାରଣ କାଲି ସାଇକେଲ କିଣିଥିଲୁ, ସନ୍ଧ୍ୟା 5ଟାରେ ବାହାରିଲୁ, ରାତି 9ଟା ଭିତରେ ଆମେମାନେ 40 କିଲୋମିଟର କଭର କରିଦେଇଥିଲୁ। ସେ ଭିତରେ ପୁଣି ଘଣ୍ଟେ ରେଷ୍ଟ କରିକି, ଘଣ୍ଟେ ନା ଦେଢ଼ ଘଣ୍ଟା ରେଷ୍ଟ କରିକି। କିନ୍ତୁ ଆଜି ଆମେ ଏବେ ସକାଳ